Reporters Today, Odisha's fastest growing web news channel.
Durga Puja ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂଜା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବା ସହ ରାଜଧାନୀରେ 164ଟି ମେଢ଼ ଓ ପାଞ୍ଚଟି ସ୍ଥାନରେ ରାବଣ ପୋଡ଼ି ପାଇଁ ଅନୁମତି ପ୍ରଦାନ କରିଛି କମିଶନରେଟ୍ ପୋଲିସ। ରାବଣ ପୋଡ଼ି ପାଇଁ ଯେଉଁସବୁ ନିୟମାବଳୀ ରହିଛି, ତାହା ସଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାହା ଯାଞ୍ଚ କରାଯିବ। ଯେଉଁସବୁ ସ୍ଥାନରେ ଚାନ୍ଦି ମେଢ଼ କରାଯାଇଛି, ସେହି ସ୍ଥାନରେ ବନ୍ଧୁକଧାରୀ ପୋଲିସକୁ ମୁତୟନ କରାଯିବ। ଏହା ସହ ପୂଜା ପୂର୍ବରୁ ଅସାମାଜିକ ତଥ୍ୟକୁ ରୋକିବା ପାଇଁ ପେଟ୍ରୋଲିଂ ଜୋରଦାର କରାଯିବ। ପୂଜା ଓ ଭସାଣିରେ ଅତ୍ୟଧିକ ମାଇକ୍ ସାଉଣ୍ଡକୁ ବାରଣ କରିଛି କମିଶନରେଟ୍ ପୋଲିସ।
ଭୁବନେଶ୍ୱର ଦୁର୍ଗା ପୂଜା ପାଇଁ ଟୋଟାଲ 174ଟି ମେଢ଼ ହେଉଛି ଏବଂ ଆମର licensing cell, single window licensing ସେଲ୍ରୁ ସେମାନେ ସବୁ ଆପ୍ଲାଏ କରିଛନ୍ତି ଏବଂ ପ୍ରୋସେସିଂ ପରେ ଲାଇସେନ୍ସ ଇସ୍ୟୁ କରାଯାଉଛି। ଦୁର୍ଗା ପୂଜା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ଦୁର୍ଗା ପୂଜା ସମୟରେ। ତା ଛଡ଼ା ଟ୍ରାଫିକ୍ ବ୍ୟବସ୍ଥା, ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯେଉଁଠି ଚାନ୍ଦି ମେଢ଼ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ 14 ଆର୍ମ ସିକ୍ୟୁରିଟି ମଧ୍ୟ ରହିବେ। ତା ଛଡ଼ା ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ଯେମିତି ସହରରେ କୌଣସି ପ୍ରକାର ଅସାମାଜିକ ତତ୍ତ୍ୱ ତାଙ୍କର କୌଣସି ପ୍ରକାର ତାଙ୍କର ଇସ୍ୟୁ ନ କରନ୍ତି, ସେଥିପାଇଁ ମଧ୍ୟ ଆମର ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରୁଛୁ। ଟୋଟାଲ ପାଞ୍ଚଟି ଜାଗାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ସେଥିପାଇଁ ସେମାନେ ପରମିସନ୍ ନେଇଛନ୍ତି ଏବଂ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ସେ ରାବଣ ପୋଡ଼ି ଯେଉଁଠି ଅନୁଷ୍ଠିତ ହେବ, ସେଠି ଯାଇକି ସେମାନେ ତାଙ୍କର ଫିଲ୍ଡ ଭେରିଫିକେସନ୍ କରିବେ ଏବଂ ଯେଉଁ ଯେଉଁ ସେଫ୍ଟି ଗାଇଡ଼ଲାଇନ୍ସ ଇସ୍ୟୁ କରାଯାଇଛି, ସେଟାକୁ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତାପରେ ଲାଇସେନ୍ସ ଦିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।